ନମସ୍କାର, ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଆରମ୍ଭ ହେଉଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। କନ୍ୟାକୁମାରୀରୁ ଭାରତ ଯୋଡ଼ ଯାତ୍ରାର ଶୁଭାରମ୍ଭ କରିବେ ରାହୁଲ। ଭାରତ ଯୋଡ଼ ଯାତ୍ରା ପୂର୍ବରୁ ରାହୁଲ ଗାନ୍ଧୀ ଶ୍ରୀପେରୁମ୍ବୁଦୁରରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ତାଙ୍କ ବାପା ରାଜୀବ ଗାନ୍ଧୀଙ୍କ ସ୍ମାରକୀ ସ୍ଥଳରେ ପ୍ରାର୍ଥନା ସଭାରେ ସାମିଲ ହୋଇଛନ୍ତି, ଯେଉଁଥିରେ ଦଳର ବରିଷ୍ଠ ନେତା ସାମିଲ ହୋଇଛନ୍ତି। ଏହାପରେ ମହାତ୍ମା ଗାନ୍ଧୀ ମଣ୍ଡପରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ରାହୁଲଙ୍କୁ ଜାତୀୟ ପତାକା ପ୍ରଦାନ କରିବେ। କନ୍ୟାକୁମାରୀରେ ସାଧାରଣ ସଭାରେ ଉଦ୍ବୋଧନ ସହ ଭାରତ ଯୋଡ଼ ଯାତ୍ରାର ଶୁଭାରମ୍ଭ କରିବେ। ରାହୁଲଙ୍କ ନେତୃତ୍ୱରେ ଏହି ଯାତ୍ରା ତିରୁବନନ୍ତପୁରମ, କୋଚି, ନିଲାମ୍ବୁର, ମହୀଶୂର, ବେଲାରୀ, ରାଇଚୁର, ବିକାରାବାଦ, ନାନ୍ଦେଦ, ଜଲଗାଁଓ, ଇନ୍ଦୋର, କୋଟା, ଦୌସା, ଅଲୱାର, ବୁଲନ୍ଦସହର, ଦିଲ୍ଲୀ, ଅମ୍ବାଲା, ପଠାନକୋଟ ଏବଂ ଜମ୍ମୁ ଦେଇ ଶେଷରେ ଶ୍ରୀନଗରରେ ଉଦଯାପିତ ହେବ। ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବେ ଅତିଥି ଯାତ୍ରୀ, ପ୍ରଦେଶ ଯାତ୍ରୀ ଏବଂ ସ୍ୱେଚ୍ଛାକୃତ ଯାତ୍ରୀ। ଏହାକୁ ଜନତାଙ୍କ ଚିନ୍ତନ ଯାତ୍ରା ବୋଲି ମଧ୍ୟ କଂଗ୍ରେସ କହୁଛି। ଏଥିରେ କୌଣସି ଭାଷଣବାଜି କିମ୍ବା ପ୍ରଧାନମନ୍ତ୍ରୀ ବିରୋଧୀ ସ୍ଲୋଗାନ ରହିବ ନାହିଁ, ବରଂ ଦେଶରେ ବର୍ତ୍ତମାନର ସ୍ଥିତିକୁ ନେଇ ଜନତାଙ୍କ ଦୁଃଖ ଦୁର୍ଦ୍ଦଶା ଏବଂ ପ୍ରତିକ୍ରିୟାକୁ ନୋଟ୍ କରାଯିବ। 2024 ଲୋକସଭା ନିର୍ବାଚନ ଯେତେ ପାଖଉଛି, କଂଗ୍ରେସର କାର୍ଯ୍ୟକ୍ରମ ସେତେ ଚଳଚଞ୍ଚଳ ହେଉଛି। ତେବେ ଗ୍ରାଣ୍ଡ ଓଲ୍ଡ ପାର୍ଟି ଏହା ମଧ୍ୟ ଜାଣିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟକ୍କର ଦେବା କେବଳ କଷ୍ଟକର ନୁହେଁ, ଅସମ୍ଭବ ମଧ୍ୟ ଲାଗୁଛି। ତଥାପି କଂଗ୍ରେସର ନୂଆ ହାଇକମାଣ୍ଡ ଚୟନ ନେଇ ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି ହୋଇଥିବା ବେଳେ ରାହୁଲଙ୍କର ନୂଆ ରାଜନୈତିକ ଅଭିଯାନ ଆରମ୍ଭ ହୋଇଛି। ଏଣିକି କାର୍ରେ ବସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ସିଟ୍ ବେଲ୍ଟ ହେବ ବାଧ୍ୟତାମୂଳକ। ପଛ ସିଟ୍ରେ ବସୁଥିବା ଯାତ୍ରୀ ଆଉ ବିନା ସିଟ୍ ବେଲ୍ଟରେ ବସିପାରିବେ ନାହିଁ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହା କହିଛନ୍ତି। ଖୁବ୍ଶୀଘ୍ର ଏନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ପ୍ରକାଶ କରିବେ। ଯଦି କୌଣସି ଯାତ୍ରୀ ସିଟ୍ ବେଲ୍ଟ ପିନ୍ଧି ନଥିବେ, ତେବେ ତାଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ। କାରଗୁଡ଼ିକରେ ଆଗ ପଛ ଯାତ୍ରୀଙ୍କ ପାଇଁ ସିଟ୍ ବେଲ୍ଟ ରହିଛି, କିନ୍ତୁ ବର୍ତ୍ତମାନ କେବଳ ଡ୍ରାଇଭର ଏବଂ ତାଙ୍କ ସାଇଟ୍ରେ ଆଗରେ ବସୁଥିବା ଯାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ରହିଛି। ଖୁବ୍ଶୀଘ୍ର ପଛ ଯାତ୍ରୀଙ୍କ ପାଇଁ ସିଟ୍ ବେଲ୍ଟ ବାଧ୍ୟତାମୂଳକ କରାଯିବ। ସଡ଼କ ଦୁର୍ଘଟଣାରେ ପୂର୍ବତନ ଟାଟା ଗ୍ରୁପ୍ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ପରେ ଏବେ ସିଟ୍ ବେଲ୍ଟ ବାଧ୍ୟତାମୂଳକ କରିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସାଇରସ୍ ପଛରେ ବସିଥିବା ବେଳେ ସିଟ୍ ବେଲ୍ଟ ବାନ୍ଧି ନଥିଲେ। କେବଳ ସେ ନୁହନ୍ତି, ତାଙ୍କ ପାଖରେ ବସିଥିବା ତାଙ୍କ ବନ୍ଧୁ ଜାହାଙ୍ଗୀର ପାଣ୍ଡୋଲେ ମଧ୍ୟ ସିଟ୍ ବେଲ୍ଟ ବାନ୍ଧି ନଥିଲେ। ସେ ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ କିନ୍ତୁ ଆଗ ଦୁଇ ଯାତ୍ରୀ ବାନ୍ଧିଥିବାରୁ ଗୁରୁତର ଆହତ ହୋଇଛନ୍ତି।
First time in media I am giving you the information that because of this Cyrus accident, today just we have taken a decision that there will be that clip. तो सामने बेल्ट का आवाज आता है, लगाया नहीं तो उतना पीछे वाले भी नहीं लगाएंगे तो भी वो चिल्लाते रहेंगे, आवाज आता रहेगा, तो पीछे और सामने दोनों को बेल्ट लगाना पड़ेगा। So we are now making that
So it's going to be, so one will be penalized if we don't do it in the car? How are you?
100%, there is a provision for driver and the driver near privacy. If you don't have belt, there is a fine. Now even the back people also, if they don't take belt, we will fine them.
Have you decided on the penalty?
Already, yes, I clear it.
How much is the penalty?
Within 3 days we will issue the order.
How much is the penalty?
That is in the law. There are a lot of discretion. This is a subject in concurrent list. And there is a penalty from one amount to higher. It can be decided by the competent authority and the state government.
And will it be applicable for all cars, even for small cars, or only?
Yes, yes, all cars.
କଟକର ଜୋବ୍ରା ବ୍ୟାରେଜକୁ ଘନଉଛି ବିପଦ। ଅତି ପ୍ରଖର ବନ୍ୟା ହେଲେ ବ୍ୟାରେଜ ଭାଙ୍ଗି ଧୋଇଯିବାର ମଧ୍ୟ ଆଶଙ୍କା ରହିଛି। ଏନେଇ ସତର୍କ କରିଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲର ଖଣ୍ଡପୀଠକୁ ରିପୋର୍ଟ ଦେଇ ଏକ ବିଶେଷଜ୍ଞ କମିଟି ଉଲ୍ଲେଖ କରିଛି ଯେ ମହାନଦୀର 426 ଏକର ଶଯ୍ୟାରେ ବାଲି ପୋତିବା ଦ୍ୱାରା ଏହି ବିପଦ ସୃଷ୍ଟି ହୋଇଛି। ବ୍ୟାରେଜ ଜଳରେ ବୁଡୁଥିବା ଏହି ଅଞ୍ଚଳରେ ବାଲି ଭରିବା ଯୋଗୁଁ ବ୍ୟାରେଜର ଜଳଧାରଣ କ୍ଷମତା କମିଛି। 5 କିଲୋମିଟର ଲମ୍ବ ଏବଂ ପ୍ରାୟ 1 କିଲୋମିଟର ଓସାରର ମହାନଦୀ ଶଯ୍ୟାରେ ବାଲି ଜମା ହୋଇଛି। ଏହାଯୋଗୁଁ ବ୍ୟାରେଜ ପ୍ରତି ବିପଦ ବଢ଼ିବା ସହ କଟକ ସହରର ଜନବସତିରେ ପାଣି ପଶିବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଥିବା 7 ଜଣିଆ ବିଶେଷଜ୍ଞ କମିଟି ରିପୋର୍ଟ ଦେଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବଡ଼ ଧରଣର ବନ୍ୟା ଆସିଲେ ଜୋବ୍ରା ବ୍ୟାରେଜ ଭାଙ୍ଗି ମଧ୍ୟ ଯାଇପାରେ। ଦେଶ ଓ ଦେଶ ବାହାରେ ଏପରି ପୂର୍ବରୁ ମଧ୍ୟ ଘଟିଥିବା କମିଟି ରିପୋର୍ଟରେ ଉଲ୍ଲେଖ ରହିଛି। ନଦୀ ଶଯ୍ୟା ପୋତିବା ଯୋଗୁଁ ତଳମୁଣ୍ଡରେ ହଠାତ୍ ପ୍ରଖର ବନ୍ୟା ଦେଖାଦେଇପାରେ। ଏହା ହେଲେ ମହାନଦୀର ବନ୍ୟା ଜଳ ଗାଁ ଏବଂ ଚାଷ ଜମିକୁ ମଧ୍ୟ ବୁଡ଼ାଇ ଦେଇପାରେ। ମହାନଦୀର ତଳଭାଗରେ ଥିବା ଜଳପ୍ଲାବିତ ଅଞ୍ଚଳରେ ପରିସ୍ଥିତି ଏମିତି ମଧ୍ୟ ଉପୁଜିପାରେ ଏବଂ ଭାରସାମ୍ୟ ମଧ୍ୟ ବିଗିଡ଼ି ଯାଇପାରେ ବୋଲି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ବିଶେଷଜ୍ଞ କମିଟି ସତର୍କ କରିଛି। 426 ଏକର ପରିମିତ ବନ୍ୟା ପ୍ଲାବିତ ନଦୀ ଶଯ୍ୟାରେ ବେଆଇନ ଭାବରେ ବାଲି ପୋତାଯାଇଥିବା କମିଟି ଉଲ୍ଲେଖ କରିଛି। ଏହା ସହିତ କମିଟି 34 ଏକର ପରିମିତ ବାଲିଯାତ୍ରା ପଡ଼ିଆର ସମ୍ପ୍ରସାରଣ ବିରୋଧରେ ମଧ୍ୟ ମତ ଦେଇଛି। ଏନ୍ଜିଟିରେ ହୋଇଥିବା ଦୁଇଟି ଆବେଦନ ଆଧାରରେ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା। ମହାନଦୀ ଶଯ୍ୟା ପୋତିବା ଯୋଗୁଁ ପରିବେଶୀୟ ଅସନ୍ତୁଳନ ସୃଷ୍ଟି କରିବାର ମଧ୍ୟ ଆଶଙ୍କା ରହିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନଭେଶ, ଜୋବ୍ରା ବ୍ୟାରେଜକୁ ବିପଦ, ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ପକ୍ଷରୁ ସତର୍କବାଣୀ ସୂଚନା ଦିଆଯାଇଛି ଏବଂ ଯେଉଁ କଥା କୁହାଯାଉଛି ପ୍ରଖର ବନ୍ୟାରେ ବ୍ୟାରେଜ ଭାଙ୍ଗିପାରେ, ଜନବସତି ବୁଡ଼ିପାରେ, କ'ଣ ଅପଡେଟ୍ ରହୁଛି ଏହାକୁ ନେଇ ଆପଣଙ୍କ ପାଖରେ?
ଦେଖନ୍ତୁ, ଯେତେବେଳେ ଜୋବ୍ରା ପାଖାପାଖି 3 ବର୍ଷ ତଳେ ଜୋବ୍ରା ବ୍ୟାରେଜର ଉପର ମୁଣ୍ଡରେ ଯେତେବେଳେ କନଷ୍ଟ୍ରକ୍ସନ କାମ ଆରମ୍ଭ ହେଲା, ସେତେବେଳେ ଅନେକ ଲୋକ ଏହାକୁ ଅପୋଜ କରିଥିଲେ। କିନ୍ତୁ ସରକାରୀ ସ୍ତରରେ ଯେହେତୁ ଏସସିବି ମେଡିକାଲର ସମ୍ପ୍ରସାରଣ ଏବଂ ବିଶେଷ କରି ଯୋଉ ପାର୍କିଂ ଏରିଆ ଡେଭଲପ କରିବାର ଆବଶ୍ୟକତାକୁ ଦର୍ଶାଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏଠି ବାଲି ଯୋଉ ରହିଥିଲା ସେ ପୋତାଗଲା, ବା ଆମେ କହିପାରିବା ମହାନଦୀର ଗର୍ଭକୁ ଅଧିକା ଗଭୀର କରିବାକୁ ଯାଇ ବା ଗଭୀର କରାଗଲା। ଏହା ସହିତ ସେଇ ଯୋଉ ବାଲି ରହିଥିଲା ସେଇ ବାଲିକୁ ସଂଲଗ୍ନ ପଠାରେ ସବୁ ଡିପୋଜିଟ କରାଗଲା, ଯାହାଫଳରେ ଗୋଟେ ବହୁତ ବଡ ଏରିଆରେ କହିବା ଯେ ବାଲିର ପ୍ୟାଚ୍ ସୃଷ୍ଟି ହେଲା। ଏବଂ ତାକୁ ନେଇକି ଏକାଧିକ ଥର ହାଇକୋର୍ଟରେ ମଧ୍ୟ ମାମଲା ହେଇଛି ଏବଂ ଏଥର ଏନଜିଟିରେ ମାମଲା ହେଲା, ଦୁଇଟି ମାମଲା ହେଲା। ଏବଂ ଯାହାଫଳରେ କି ଗତ ମାସ 13 ତାରିଖ ଦିନ ଏନଜିଟିର ଗୋଟେ 7 ଜଣିଆ ଟିମ୍ ସେମାନେ ସରଜମିନ ତଦନ୍ତ ପାଇଁ କଟକ ଆସିଲେ ଏବଂ ଅନୁଧ୍ୟାନ କଲେ ଏବଂ ଶେଷରେ ସେ ଟିମ୍ ଅନୁଧ୍ୟାନର ରିପୋର୍ଟ ଏନଜିଟିରେ ଦାଖଲ କରିଛି ଏବଂ ଯୋଉଥିରେ କି ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ 426 ଏକରର ମହାନଦୀର ରିଭର ବେଡ୍ ରହିଛି, ତାକୁ ବାଲି ପକେଇବା ଦ୍ଵାରା ସେଠି ମହାନଦୀର ଯୋଉ ନ୍ୟାଚୁରାଲ ୱାଟର ଫ୍ଲୋ ରହିଛି ତାହା ଡିଷ୍ଟର୍ବ ହବ ଏବଂ ଯଦି କେବେ ଅଧିକା ବନ୍ୟା ଜଳ ମହାନଦୀରେ ଆସେ ତେବେ ଜୋବ୍ରା ବ୍ୟାରେଜ ଭାଙ୍ଗି ଯିବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ତେବେ ରିପୋର୍ଟ ଉପରେ ଏନଜିଟିଙ୍କ କଣ ନିର୍ଦ୍ଦେଶ ରହିଛି ତାହା କହିବା ଅଳ୍ପ କିଛି ଦିନ ପରେ ଜଣା ପଡିବ। ଯାହା ଜଣା ପଡିଛି ଆଜି ହିଁ ଏନଜିଟିରେ ଏଇ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି, ତ ହୁଏତ ଆଜି ଅପରାହ୍ନ ସୁଦ୍ଧା ଏନଜିଟି ଗୋଟେ କିଛି ବଡ ନିର୍ଦ୍ଦେଶନାମା ଜାରି କରିପାରନ୍ତି। ଆମେ ଆଲୋଚନା ମଧ୍ୟ ଯାହା କରୁଥିଲୁ ଏଇ ମାମଲା ଦାୟର କରିଥିବା ଆଇନଜୀବୀ ମାନଙ୍କ ସହ ଏବଂ ପିଟିସନର ମାନଙ୍କ ସହ, ସେମାନେ ଆଶାବାଦୀ ଅଛନ୍ତି ଯେ ଜୋବ୍ରା ବ୍ୟାରେଜ ପ୍ରତି ଯୋଉ ବିପଦ ଦେଖାଦେଇଛି ଏନଜିଟିଙ୍କ ଅର୍ଡର ଫଳରେ ସେ ବିପଦ ହଟିବ ଏବଂ କଟକ ସହର ପ୍ରତି ମଧ୍ୟ କୌଣସି ପ୍ରକାର ବନ୍ୟା ପରିସ୍ଥିତି ଆଉ ସୃଷ୍ଟି ହେବ ନାହିଁ। ଗାୟତ୍ରୀ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନଭେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ରହିଥିଲେ, ଅଧିକ ସୂଚନା ଦେଉଥିଲେ। କଟକର ଜୋବ୍ରା ବ୍ୟାରେଜକୁ ବିପଦ ଘନଉଛି ଏବଂ ଯେଉଁ କଥା କୁହାଯାଉଛି ଯେ ଅତି ପ୍ରଖର ବନ୍ୟା ହେଲେ ବ୍ୟାରେଜ ଭାଙ୍ଗି ଧୋଇଯିବାର ମଧ୍ୟ ଆଶଙ୍କା ଉପୁଜୁଛି, ଏନେଇ ସତର୍କ କରିଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ବେଙ୍ଗାଲୁରୁରେ ବର୍ଷା ବିତ୍ପାତ ଜାରି ରହିଛି। ପୁରା ସହର ଜଳବନ୍ଦୀ, ଠପ୍ ହୋଇଯାଇଛି ସିଲିକନ୍ ସିଟି। ରାସ୍ତାଘାଟ ବୁଡ଼ିଛି, କୋଠାବାଡ଼ିରେ ପଶିଛି ପାଣି। ଅଧିକାଂଶ ଆପାର୍ଟମେଣ୍ଟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଯାତାୟାତ ପାଇଁ ବସ୍ କି କାର୍ ନୁହେଁ, ଟ୍ରାକ୍ଟର ପାଲଟିଛି ଲୋକଙ୍କ ଭରସା। ପାଣିପାଗ ବିଭାଗ ସତର୍କ କରିଛି ଯେ ଆହୁରି 4 ଦିନ ପ୍ରବଳ ବର୍ଷା ଜାରି ରହିବ।
ବର୍ଷାରେ ବେହାଲ ବେଙ୍ଗାଲୁରୁ, ଠପ୍ ହୋଇଯାଇଛି ସିଲିକନ୍ ସିଟି। ଯେଉଁଠି ଦେଖିଲେ ପାଣି ଆଉ ପାଣି। ରାସ୍ତାରେ ଲହଡ଼ି ମାରୁଛି ପାଣି। ଟ୍ରାକ୍ଟର ପାଲଟିଛି ଯାତ୍ରୀଙ୍କ ସାହାରା। ଆଗକୁ ଆହୁରି ବଢ଼ିପାରେ ବିପଦ। ଆହୁରି 4 ଦିନ ପ୍ରବଳ ବର୍ଷା। ଭଲ କରି ଦେଖନ୍ତୁ ଏ ଦୃଶ୍ୟ। IT hub ଏକ ପ୍ରକାର ଠପ୍। ଯେଉଁଠି ଦେଖିଲେ ଖାଲି ପାଣି ଆଉ ପାଣି। ସମୟ ଯେତିକି ଗଡ଼ୁଛି ସ୍ଥିତି ସେତିକି ବିଗୁଡ଼ୁଛି। ସିଲିକନ୍ ସିଟି ବେଙ୍ଗାଲୁରୁର ସ୍ଥିତି କେମିତି ନଜର ପକାନ୍ତୁ। କିଏ ଟ୍ରାକ୍ଟରରେ ବସିଛି ତ କିଏ କ୍ରେନ୍ରେ, କିଏ ଫସି ରହିଛି ତ ଆଉ କିଏ ଆଗକୁ ଯିବା ପାଇଁ ପ୍ରୟାସ କରୁଛି। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ସମସ୍ତେ ବ୍ୟସ୍ତ, ହେଲେ ବାଧକ ସାଜିଛି ବର୍ଷା ଜଳ। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁ ସହର ଏବେ ବର୍ଷା ପାଣିରେ ଉବୁଟୁବୁ। 3 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ଫଳରେ ସ୍ଥିତି ଏଠି ବେହାଲ। ଯୁଆଡ଼େ ଦେଖିବେ ସିଆଡ଼େ କେବଳ ପାଣି ଆଉ ପାଣି। ଘଣ୍ଟା ଘଣ୍ଟା ଧରି ଟ୍ରାଫିକରେ ଫସି ରହିଛି ଶହ ଶହ ଗାଡ଼ି। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିଭଳି ଟ୍ରାକ୍ଟରରେ ଯାତାୟାତ କରୁଛନ୍ତି ଅନେକ ଲୋକ।
ଯାଆସ କରିବା ପାଇଁ ଏବେ ଟ୍ରାକ୍ଟର ପାଲଟିଛି ମାଧ୍ୟମ। ବିଶେଷ କରି IT କମ୍ପାନୀର କର୍ମଚାରୀମାନେ ଟ୍ରାକ୍ଟରର ସହାୟତା ନେଉଛନ୍ତି। ସେଭଳି ଏଠାରେ କ୍ରେନ୍ ଜରିଆରେ ରାସ୍ତା ପାର ହେଉଛନ୍ତି କିଛି ଲୋକ। ଅନ୍ୟ କୌଣସି ବିକଳ୍ପ ନଥିବାରୁ ଏମାନେ କ୍ରେନ୍ ଜରିଆରେ ଯାଆସ କରୁଛନ୍ତି। ବେଙ୍ଗାଲୁରୁର ୟେମାଲୁରୁ ରେନବୋ ଡ୍ରାଇଭ୍ ଲେଆଉଟ୍, ସତ୍ରୀ ବୁକ୍ସ ଲେଆଉଟ୍, ମରାଠାହଲ୍ଲି ଏବଂ ଅନ୍ୟ ସ୍ଥାନରେ ଜଟିଳ ସ୍ଥିତି ସାମ୍ନାକୁ ଆସିଛି। IT hub କୁହାଯାଉଥିବା ବେଙ୍ଗାଲୁରୁ ସହରର ଏଭଳି ସ୍ଥିତିକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଲୋକେ।
Well, it's mostly who are suffering are the employees, because once they left the home, they're neither able to go back, neither enter. Okay, and this situation has been happening not from 1 or 2 years, it's been happening from the past 10 years, and this is a similar situation.
କେବଳ ରାସ୍ତାଘାଟ ନୁହେଁ, ତଳି ଅଞ୍ଚଳରେ ଥିବା ଘରେ ପାଣି ପଶିବା ଫଳରେ ଲୋକଙ୍କ ସମସ୍ୟା ବଢ଼ିଛି ଓ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। କେବଳ ସେତିକି ନୁହେଁ, ଆପାର୍ଟମେଣ୍ଟରେ ବି ପଶିଛି ବର୍ଷା ପାଣି। ଏତେ ମାତ୍ରାରେ ପାଣି ଭରି ରହିଛି ଯେ ଚାରି ଚକିଆ ଯାନ ବି ବୁଡ଼ି ରହିଛି। ଲୋକଙ୍କ ଘରୁ ବାହାରିବା ମୁସ୍କିଲ। 3 ଦିନ ହେଲା ଘରଗୁଡ଼ିକର ବେସମେଣ୍ଟରେ ଅଣ୍ଟେରୁ ଅଧିକ ଉଚ୍ଚ ପାଣି। ଲୋକଙ୍କ ଅଭିଯୋଗ, ସହରର ଏଭଳି ଅବସ୍ଥାର ମୁଖ୍ୟ କାରଣ ଡ୍ରେନେଜ୍ ବ୍ୟବସ୍ଥା। ପ୍ରଶାସନ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ବର୍ତ୍ତମାନ ଜଳବନ୍ଦୀ ଅଞ୍ଚଳରୁ ଜଳ ନିଷ୍କାସନ। ସେହିପରି ଅନେକ ସ୍ଥାନରେ ପାଣି ଓ ବିଜୁଳି ସେବା ପ୍ରଭାବିତ। ପରିସ୍ଥିତିକୁ ନଜର ରଖି ସ୍କୁଲ ଓ କଲେଜ ଛୁଟି ଘୋଷଣା କରିଛନ୍ତି ସରକାର। ଅନଲାଇନ୍ ମାଧ୍ୟମରେ ଚାଲିଛି class.
This is done because of maladministration and totally unplanned administration of the previous government, Congress government.
42 ବର୍ଷରେ ସବୁଠୁ ବଡ଼ ବର୍ଷା ଦେଖୁଛି ବେଙ୍ଗାଲୁରୁ। ଏପଟେ ଆସନ୍ତା 10 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ଯାହାକୁ ନେଇ ଚିନ୍ତା ବଢ଼ିବା ସ୍ୱାଭାବିକ। Bureau report, news 18 Odia.
ଆସୁଛି ଆଉ ଏକ ବଡ଼ ବର୍ଷା। ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ, ଯାହାର ପ୍ରଭାବରେ କାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ବିଶେଷ କରି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା ଏବଂ କୋରାପୁଟରେ ଅତି ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି 8 ତାରିଖରେ ଏହି 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, କନ୍ଧମାଳ, ନୟାଗଡ଼, କଳାହାଣ୍ଡି, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 9 ତାରିଖରେ ସାରା ରାଜ୍ୟରେ ବର୍ଷା ହେବ। 8ଟି ଜିଲ୍ଲାରେ ଅତି ପ୍ରବଳ, 12ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାକି ସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଓଡ଼ିଶା ଆନ୍ଧ୍ର ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା କ୍ରମେ ଲଘୁଚାପ ଏବଂ ପରେ ଅବପାତର ରୂପ ନେବ ବୋଲି ସଂକେତ ମିଳୁଛି। ଏହାର ପ୍ରଭାବରେ ଆଜିଠାରୁ 15 ତାରିଖ ଯାଏଁ ବର୍ଷା ଲାଗି ରହିବ। ସେପଟେ 17ରୁ 19 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରାଯାଉଛି, ଯାହାର ପ୍ରଭାବରେ ଓଡ଼ିଶା ସମେତ କେନ୍ଦ୍ରୀୟ ଭାରତରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। ଗୁଜରାଟରେ ମଧ୍ୟ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଓଡ଼ିଶା ଏବଂ ଗୁଜରାଟରେ ଦୁଇଟି ଲଘୁଚାପ ମୌସୁମୀ ନିମ୍ନଚାପ ରେଖାକୁ ଦକ୍ଷିଣ ମୁହାଁ କରି ରଖିବ। ଫଳରେ ମୌସୁମୀ ଅଧିକ ସକ୍ରିୟ ହେବ ଏବଂ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
କୋଭିଡ ନିୟନ୍ତ୍ରଣ କରିବାକୁ ଭାରତକୁ ମିଳିଲା ବଡ଼ ସଫଳତା। ଏଣିକି ଆଉ ସିରିଞ୍ଜର ଆବଶ୍ୟକତା ପଡ଼ିବନି। ଆସିଯାଇଛି ନାଜାଲ ଭ୍ୟାକ୍ସିନ୍। ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ୍ BBV154କୁ ମିଳିଛି DCGI ଅନୁମୋଦନ। 18 ବର୍ଷରୁ ଉର୍ଦ୍ଧ୍ୱ ଆକ୍ରାନ୍ତଙ୍କ କ୍ଷେତ୍ରରେ ଜରୁରୀକାଳୀନ ସ୍ଥିତିରେ ଏହାର ବ୍ୟବହାର କରାଯିବ। କ୍ଲିନିକାଲ ଟ୍ରାଏଲ୍ ବେଳେ 4000 ଲୋକଙ୍କ କ୍ଷେତ୍ରରେ ଏହା ବ୍ୟବହାର ହୋଇଛି। ଜଣେ ବ୍ୟକ୍ତିଙ୍କଠାରେ ମଧ୍ୟ ଏହାର ପ୍ରତିକୂଳ ପ୍ରଭାବ ଦେଖିବାକୁ ମିଳିନି ବୋଲି କହିଛନ୍ତି ଭାରତ ବାୟୋଟେକ୍ର ପରିଚାଳନା ନିର୍ଦ୍ଦେଶକ କ୍ରିଷ୍ଣା ଇଲା। ଏବେ ନାଜାଲ ଭ୍ୟାକ୍ସିନ୍ ଆସିଯାଇଥିବା ବେଳେ କରୋନାକୁ ନିୟନ୍ତ୍ରଣ କରିବା ସହଜ ହେବ ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭୀୟ। ପୂର୍ବରୁ ଗତ ଫେବୃଆରୀରେ ମୁମ୍ବାଇ ସ୍ଥିତ ଫାର୍ମା କମ୍ପାନୀ ଗ୍ଲେନମାର୍କ କୋଭିଡ ନିୟନ୍ତ୍ରଣ ପାଇଁ ନାଜାଲ ସ୍ପ୍ରେ ଆଣିଥିଲା, ଯାହାର ନାଁ ରହିଛି ଫାବି ସ୍ପ୍ରେ। ସାନିଟାଇଜ ସହ ମିଳିତ ସହଯୋଗରେ ଗ୍ଲେନମାର୍କ ଫାବି ସ୍ପ୍ରେ ପ୍ରସ୍ତୁତ କରିଛି। ଏଣିକି କାରରେ ବସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ସିଟ୍ ବେଲ୍ଟ ହେବ ବାଧ୍ୟତାମୂଳକ। ପଛ ସିଟ୍ରେ ବସିଥିବା ଯାତ୍ରୀ ଆଉ ବିନା ସିଟ୍ ବେଲ୍ଟରେ ବସିପାରିବେ ନାହିଁ। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହା କହିଛନ୍ତି। ଖୁବ୍ ଶୀଘ୍ର ଏନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ପ୍ରକାଶ କରିବେ। ଯଦି କୌଣସି ଯାତ୍ରୀ ସିଟ୍ ବେଲ୍ଟ ପିନ୍ଧି ନଥିବେ, ତେବେ ତାଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ। କାରଗୁଡ଼ିକରେ ଆଗ ପଛ ଯାତ୍ରୀଙ୍କ ପାଇଁ ସିଟ୍ ବେଲ୍ଟ ରହିଛି, କିନ୍ତୁ ବର୍ତ୍ତମାନ କେବଳ ଡ୍ରାଇଭର ଓ ତାଙ୍କ ସାଇଡ୍ରେ ଆଗରେ ବସୁଥିବା ଯାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ରହିଛି। ଖୁବ୍ ଶୀଘ୍ର ପଛ ଯାତ୍ରୀଙ୍କ ପାଇଁ ସିଟ୍ ବେଲ୍ଟ ବାନ୍ଧିବା ବାଧ୍ୟତାମୂଳକ କରାଯିବ। ସଡ଼କ ଦୁର୍ଘଟଣାରେ ପୂର୍ବତନ ଟାଟା ଗ୍ରୁପ୍ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ପରେ ଏବେ ସିଟ୍ ବେଲ୍ଟ ବାଧ୍ୟତାମୂଳକ କରିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସାଇରସ୍ ପଛରେ ବସିଥିବା ବେଳେ ସିଟ୍ ବେଲ୍ଟ ବାନ୍ଧି ନଥିଲେ। କେବଳ ସେ ନୁହନ୍ତି, ତାଙ୍କ ପାଖରେ ବସିଥିବା ତାଙ୍କ ବନ୍ଧୁ ଜାହାଙ୍ଗୀର ପାଣ୍ଡଲେ ମଧ୍ୟ ବାନ୍ଧି ନଥିଲେ। ଆସୁଛି ଆଉ ଏକ ବଡ଼ ବର୍ଷା। ବୁଧବାର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ, ଯାହାର ପ୍ରଭାବରେ 8 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ବିଶେଷ କରି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା ଓ କୋରାପୁଟରେ ଅତି ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି 8 ତାରିଖରେ ଏହି 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, କନ୍ଧମାଳ, ନୟାଗଡ଼, କଳାହାଣ୍ଡି, ମାଲକାନଗିରି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। 9 ତାରିଖରେ ସାରା ରାଜ୍ୟରେ ହେବ ବର୍ଷା। 8 ଜିଲ୍ଲାରେ ଅତି ପ୍ରବଳ ଓ 12ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାକି ସବୁ ଜିଲ୍ଲାରେ।
ଦଶମ ଶ୍ରେଣୀ ଛାତ୍ରଙ୍କ ଆତ୍ମହତ୍ୟା ଘଟଣାର ନୂଆ ମୋଡ଼। ର୍ୟାଗିଂ ଅଭିଯୋଗ ଆଣିଲେ ପରିବାର ଲୋକେ। ବାଲେଶ୍ୱର ସହରସ୍ଥିତ ସିଦ୍ଧି ବିନାୟକ ସ୍କୁଲର ଦଶମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥିଲା। ମୃତ ଛାତ୍ର ହେଉଛନ୍ତି ଟାଉନ ଥାନା ତାରିଣୀ ଛକ ଅଞ୍ଚଳର ସନ୍ତୋଷ କୁମାର ଗୁପ୍ତାଙ୍କ ପୁଅ ସୁରଜ କୁମାର ଗୁପ୍ତା। ଅନ୍ୟପଟେ ଏହି ଘଟଣାକୁ ନେଇ ପରିବାର ଲୋକେ ସ୍କୁଲର ଅନ୍ୟ ଜଣେ ଛାତ୍ର ସୁରଜକୁ ମାଡ଼ ମାରିଥିଲେ। ଏନେଇ ସେମାନେ ସ୍କୁଲରେ ଜଣାଇଥିଲେ। ତେବେ ପୋଲିସକୁ ଜଣାଇଲେ କ୍ୟାରିୟର ବର୍ବାଦ କରିଦେବା ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ଧମକ ଦେଇଥିବା ଅଭିଯୋଗ ହୋଇଛି। ବାଧ୍ୟ ହୋଇ ସୁରଜ ଆତ୍ମହତ୍ୟା କରିଛନ୍ତି ବୋଲି ସଦର ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ଉତ୍ତେଜିତ ଘର ଲୋକ ସ୍କୁଲ ଆଗରେ ଧାରଣାରେ ବସିବା ସହ ଭଙ୍ଗାରୁଜା ଏବଂ ପ୍ରବଳ ପାଟିତୁଣ୍ଡ କରିଥିଲେ।
ରାସ୍ତାରେ କିଏ କେତେ ଝଗଡ଼ା ଲାଗୁଛନ୍ତି, ଯେହେତୁ ଆମ ନଜରରେ ପଡ଼ିଗଲା ଆମ ସ୍କୁଲ ପିଲା ଯେତେବେଳେ ଝଗଡ଼ା ଲାଗିଛନ୍ତି, ତ ସେଠି ଆମ କର୍ତ୍ତବ୍ୟ ହେଉଛି ଦୁଇ ଜଣଙ୍କୁ ଅଲଗା କରିଦେବା, କରିଦେଇ ଘରକୁ ପଠାଇଦେବା। ଆମ କାମ ହେଉଛି ସେତିକି। ସିଏ ତା ଘରକୁ ଗଲା, କ'ଣ ଝଗଡ଼ା ତାପରେ ତା ବାପାଙ୍କୁ କହିଥିବ। ଆଜି ସେମିତି କିଛି ହେଇନି। ସେଇଟା କେମିତି ଆମେ ଅନୁମାନ କେମିତି କରିପାରିବା? ତାପରେ ଆଜିକାଲିକା ଆପଣଙ୍କର ଦେଖନ୍ତୁ, କ୍ଲାସ୍ 10th ପିଲା ଫୁଲି ମେଚୁଅର୍, ମାନେ କମ୍ପ୍ୟୁଟର ଠାରୁ ବି ତାଙ୍କ ବ୍ରେନ୍ ଅଧିକା। ତେଣୁ ସେଟା ଆପଣ କେବେ ବି ମାନେ ଭାବିପାରିବେନି କି କିଛି ଗେସ୍ ବି କରିପାରିବେନି ଯେ କ'ଣ ହେଇଥାଇପାରେ ବୋଲି। ତାପରେ ହଁ, ଗୋଟେ ପିଲାଟା ସ୍କୁଲ ଆସିଛି, ସ୍କୁଲରୁ ପଳେଇଛି, ଗୋଟେ କ'ଣ କରୁଛି, ଆମେ ସେଠି ଗୋଟେ ଜାଣିଥାନ୍ତୁ।
ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଛାତ୍ର ଆତ୍ମହତ୍ୟା ଘଟଣାର ନୂଆ ମୋଡ଼ ବର୍ତ୍ତମାନ ସାମ୍ନାକୁ ଆସୁଛି। ପରିବାର ଲୋକେ ର୍ୟାଗିଂ ଅଭିଯୋଗ ଆଣୁଛନ୍ତି। ତେଣୁ ପୋଲିସର ତଦନ୍ତ ପ୍ରକ୍ରିୟାକୁ କିଭଳି କ'ଣ ଦେଖୁଛନ୍ତି? ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଛି ନା ପୋଲିସର ତଦନ୍ତ ଆଉ କେଉଁ ଦିଗକୁ ଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗାୟତ୍ରୀ, ଯୋଉ କଥା ଆପଣ କହିଲେ ଯେ ଇଏ ଘଟଣା ପ୍ରଥମେ ଜିଆରପି ଥାନାରେ ଯୋଉ ମାମଲା ହେଇଥିଲା, UD case 76/22 ରେ ମାମଲା ରୁଜୁ କରାଯାଇଥିଲା ଯେତେବେଳେ ଡେଡ ବଡିଟି ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ପରିବାର ପକ୍ଷରୁ ଏକ ସଦର ଥାନାରେ ଅଭିଯୋଗ କରାଗଲା ଏବଂ ସେଇ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଏବଂ ଦେଖନ୍ତୁ, ଗତକାଲି ରାତିରେ ଯୋଉଭଳି ଭାବରେ ଘଟଣା ଘଟିଲା ଯେ ତାଙ୍କ ପରିବାର ବର୍ଗ ରହିଛନ୍ତି, ସେମାନେ ସ୍କୁଲ ଆଗରେ ଧାରଣାରେ ବସିଥିଲେ ଏବଂ ସେମାନଙ୍କର ଗୋଟେ ପ୍ରତିବାଦ ଥିଲା ଯେ ପୋଲିସ ଠିକ ଭାବରେ ତଦନ୍ତ କରୁ ଏବଂ ସ୍କୁଲର 100% ଏଥିରେ ଯୋଉ ରହିଛି ସମ୍ପୃକ୍ତି ରହିଛି, ଯାହାଫଳରେ କି ପିଲାଟି ସୁସାଇଡ କରିଛି, ଯାହାକୁ ନେଇ ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କ ଗିରଫଦାରୀ ଚାହୁଁଥିଲେ ଏବଂ ସେଥିପାଇଁ ସେମାନେ ଧାରଣାରେ ବସିଥିଲେ। ତେବେ ଗତକାଲି ରାତିରେ ମଧ୍ୟ ପୋଲିସ ର ଯୋଉ ଅଧିକାରୀ ମାନେ ଥିଲେ, ସେମାନେ ଆସିକି ବୁଝେଇବାକୁ ଚେଷ୍ଟା କରିଥିଲେ ତାଙ୍କ ପରିବାରକୁ ଯେ ତଦନ୍ତ ଠିକ ବାଟରେ କରାଯିବ ଏବଂ ଯୋଉମାନେ ବି ଦୋଷୀ ଅଛନ୍ତି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ଗ୍ରହଣ କରାଯିବ। ଏହାପରେ ତାଙ୍କ ପରିବାର ଲୋକେ ଆନ୍ଦୋଳନରୁ ଓହରିଥିଲେ ଏବଂ ତାଙ୍କର ଅନ୍ତିମ ସଂସ୍କାର ପାଇଁ ମୃତ ଶରୀର ନେଇଥିଲେ। କିନ୍ତୁ ସବୁ ଘଟଣା ଭିତରେ ଯୋଉ କଥା ଆପଣ ପଚାରିଲେ ଯେ ପୋଲିସର ତଦନ୍ତ କୋଉ ଦିଗକୁ ଯାଉଛି, ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କିନ୍ତୁ କୋଉଠି ନା କୋଉଠି ଗୋଟେ ସନ୍ଦେହ ଉଠୁଛି ଯେ ସ୍କୁଲର ହୁଏତ କୌଣସି ଯୋଉ ଟିଚରଙ୍କର ସମ୍ପୃକ୍ତି ଥାଇପାରେ ବା ସେଇ ଘଟଣାକୁ ଜାଣିଥାଇ ପାରନ୍ତି। କାରଣ ଦେଖନ୍ତୁ, ଯଦି 1 ତାରିଖ ଦିନ କୁହାଯାଉଛି ଯୋଉ ଘଟଣା ଘଟିଥିଲା, ତାଙ୍କ ସହପାଠୀଙ୍କ ସହିତ ଗୋଟିଏ ଗଣ୍ଡଗୋଳ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଚାହିଁଥିଲେ ଘରେ କହିବାକୁ ବା ବାହାରେ ଜଣେଇବାକୁ, ସେତେବେଳେ ସ୍କୁଲରୁ ମନା କରାଯାଇଥିଲା ଏବଂ ତାଙ୍କୁ ପ୍ରେସରାଇଜ କରାଯାଇଥିଲା ଯେ ଘଟଣାଟାକୁ ଚାପି ଦେବା ପାଇଁ। ଏ ଘଟଣା 1 ତାରିଖ ଦିନ ଯାହା ଅଭିଯୋଗ ଆସିଛି, ସେଇ ଆଧାରରେ ଯୋଉ ଗତକାଲି ଘଟଣା ଦେଖିବା ଯେ ଗତକାଲି ଯଦି ସେଭଳି ମାନସିକ ଚାପ ରହିଥାନ୍ତା ବା ଅନ୍ୟ କୌଣସି
ସତ୍ୟଜିତ, ଯୋଉ କଥା ଆପଣ କହିଲେ ଘଟଣାକୁ ଚାପି ଦେବା ପାଇଁ କୁହାଯାଉଥିଲା ଏବଂ ଯେଉଁଭଳି ଭାବରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମଧ୍ୟ ସମ୍ପୃକ୍ତି ଆସୁଛି ବା ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି, ଇଏ ନେଇ ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି? କର୍ତ୍ତୃପକ୍ଷ ଏ ବାବଦରେ କିଛି ମୁହଁ ଖୋଲୁଛନ୍ତି କି?
ଦେଖନ୍ତୁ, କର୍ତ୍ତୃପକ୍ଷଙ୍କର ଯାହା କହିବା କଥା ଯେ ସେ ସ୍ୱୀକାର କରୁନାହାନ୍ତି ଘଟଣାକୁ। ସେ କହୁଛନ୍ତି ସ୍କୁଲ ବାହାରେ ଯେହେତୁ ଘଟଣା ଘଟିଛି, ଆମର କୌଣସି ସମ୍ପୃକ୍ତି ନାହିଁ। କିନ୍ତୁ ଦେଖନ୍ତୁ, ଯୋଉ ଛାତ୍ରଟି ରହିଥିଲା ସେ ସ୍କୁଲରୁ ହିଁ ଫେରିବା ସମୟରେ ଆତ୍ମହତ୍ୟା କରିଛି ଏବଂ ସ୍କୁଲ ଡ୍ରେସରେ ସେ ଥିଲା, ଘରକୁ ଯାଇନାହିଁ। ସ୍କୁଲରୁ ଛୁଟି ହେବା ପରେ ସେ ସିଧାସଳଖ ଯୋଉ ତାମୁଳିଆ ଓଭରବ୍ରିଜ ପାଖକୁ ଯାଇଥିଲା ଏବଂ ସେଠୁ ଓଭରବ୍ରିଜରୁ ସେ ଟ୍ରେନ ଲାଇନକୁ ଡେଇଁଥିଲା। ତେଣୁ ଏଠି ଯଦି ସ୍କୁଲର କୌଣସି ସମ୍ପୃକ୍ତି ନାହିଁ, ତାହେଲେ ସେ ସ୍କୁଲ ହୁଏତ ଅନ୍ୟ ସମୟରେ ମଧ୍ୟ ସେ ସୁସାଇଡ ପାଇଁ ଆଟେମ୍ପ୍ଟ କରିପାରିଥାନ୍ତା, ଅନ୍ୟ କୋଉଠି ସ୍ଥାନ ବାଛି ପାରିଥାନ୍ତା, କିନ୍ତୁ ସିଧାସଳଖ ସ୍କୁଲ ଡ୍ରେସରେ ସ୍କୁଲରୁ ହିଁ ଫେରିବା ସମୟରେ ଆତ୍ମହତ୍ୟା କରିବା, ହୁଏତ ସ୍କୁଲରେ କିଛି ହେଇଥାଇପାରେ ସେଭଳି ଘଟଣା ବା କୌଣସି ପ୍ରକାର ଚାପ ପ୍ରୟୋଗ କରାଯାଇଥାଇପାରେ ବା କୌଣସି କଥା ସେଭଳି ଘଟଣା ଘଟିଥାଏ ଯାହାକୁ ନେଇ ହୁଏତ ଛାତ୍ରଟି ବାଧ୍ୟ ହୋଇଛି ସୁସାଇଡ କରିବାକୁ। ଯୋଉ ଆଙ୍ଗେଲରେ ବର୍ତ୍ତମାନ ପୋଲିସ ଇନକ୍ୱାରି ଆରମ୍ଭ କରିଛି, କାରଣ ସ୍କୁଲ କର୍ତ୍ତୃପକ୍ଷ ସ୍ୱୀକାର କରିବେ ନାହିଁ ଏବଂ ସ୍କୁଲର ଗୋଟେ ଯେତେବେଳେ ଗୋଟେ ମଧ୍ୟ ଇମେଜ କଥା ଆସୁଛି ସେ ଜାଗାରେ ତ ସ୍ୱୀକାର କରାଯିବ ନାହିଁ। କିନ୍ତୁ ସମ୍ପୃକ୍ତ ଯୋଉ ଜଣେ ସାରଙ୍କ କଥା କୁହାଯାଉଛି ବା କର୍ତ୍ତୃପକ୍ଷ ପ୍ରିନ୍ସିପାଲଙ୍କ କଥା କୁହାଯାଉଛି, ଯୋଉମାନେ ଜାଣିଥିଲେ ଘଟଣା କିନ୍ତୁ ତାକୁ ଲୁଚେଇ ଦେବାକୁ ଚେଷ୍ଟା କରୁଥିଲେ, ନିଶ୍ଚିତ ଇନକ୍ୱାରି ହେଲା ପରେ ହିଁ ସ୍ପଷ୍ଟ ହବ ଯେ ପରିବାର ବର୍ଗଙ୍କ ପକ୍ଷରୁ ଯୋଉ ଅଭିଯୋଗ ଆସିଛି ସେ ଅଭିଯୋଗର କେତେ ସତ୍ୟତା ଅଛି ଏବଂ ଯଦି ଅଭିଯୋଗର ସତ୍ୟତା ରହିଛି ତେବେ।
ବିଲକୁଲ, ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତଦନ୍ତ ପରେ ହୁଏତ କାରଣ ଜଣାପଡ଼ିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ସତ୍ୟଜିତ। ଆଜି ପଶ୍ଚିମ ଓଡ଼ିଶା ବନ୍ଦ, 12 ଘଣ୍ଟିଆ ବନ୍ଦ ପାଳନ କରୁଛି କୋଶଳ ମୁକ୍ତି ମୋର୍ଚ୍ଚା। ଦୀର୍ଘ ବର୍ଷ ଧରି ପଶ୍ଚିମ ଓଡ଼ିଶା ତଥା କେବିକେ ଅଞ୍ଚଳକୁ ମିଶାଇ ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଦାବି କରି ଆସୁଛି କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା। ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ ରହିବ। ତେବେ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି। ବନ୍ଦର ପ୍ରଭାବ ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମଧ୍ୟ ମିଳିଛି। ତେବେ କୋଶଲ ମହାବନ୍ଦକୁ ବରଗଡ଼ ସହରର ବିଭିନ୍ନ ଅନୁଷ୍ଠାନ, ରାଜନୈତିକ ଦଳ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବରଗଡ଼ ଜିଲ୍ଲାରେ ଅଖଚକ ବନ୍ଦ ହୋଇଥିବା ବେଳେ ଜରୁରୀକାଳୀନ ସେବା ବ୍ୟତୀତ ଜାତୀୟ ରାଜ୍ୟ ରାଜପଥ, ସ୍କୁଲ, କଲେଜ, ବ୍ୟାଙ୍କ, କୋର୍ଟ କଚେରୀ, ଦୋକାନ ବଜାର, ସମସ୍ତ ସରକାରୀ ଏବଂ ବେସରକାରୀ ଅଫିସ ମଧ୍ୟ ବନ୍ଦ କରାଯାଇଛି। ବରଗଡ଼ ବଲାଙ୍ଗୀର ଛତିଶଗଡ଼ ଜାତୀୟ ରାଜପଥ, ବରଗଡ଼ ଗାନ୍ଧୀ ଛକ, ବିକାଶ ସ୍କୁଲ ଛକ, ହଳଦୀପାଲି ଛକରେ ରାସ୍ତା ରୋକ କରାଯାଇଛି, ଆନ୍ଦୋଳନ କରାଯାଉଛି। ଯାନବାହନ ଚଳାଚଳ ମଧ୍ୟ ବନ୍ଦ ହୋଇଛି। ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି।
ଆନ୍ଦୋଳନକେ ଉଲ୍ଲାବାର ବହୁତ କାରଣ ଅଛେ। ସେ ଭିତରୁ ମୁଖ୍ୟ ସମସ୍ୟା ଆମର ହଉଛେ ଦାଦନ ସମସ୍ୟା, ବିଜୁଳି ସମସ୍ୟା, ଏ ଅଞ୍ଚଳରେ ଥିବା ବିଭିନ୍ନ କଳକାରଖାନାକେ ବିକ୍ରି କରିଦେବାରଟା, ଏ ଅଞ୍ଚଳକେ ସମ୍ପୂର୍ଣ୍ଣ ଭାବରେ ଅବହେଳିତ କରବାରଟା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେବାର ତାର ଗୋଟେ ସ୍ଥାୟୀ ବେଞ୍ଚଟେ ନେଇ ଦେଇପାରିଲେ ଆମକେ, ହାଇକୋର୍ଟ ବେଞ୍ଚଟେ ଆମକୁ ଦେଇ ନାଇଁ ପାରିଲେ। ତ ପ୍ରତ୍ୟେକ କ୍ଷେତ୍ରରେ ସେ ଆମକୁ ଅବହେଳା କରବା ଲାଗି ଚାହୁଁଛନ୍ ଏବଂ ଆମର ଉପରେ ସେମାନେ ଦାଉ ସାଜବା ଲାଗି ଚାହୁଁଛନ୍। ଆଜି ଏଇ ଅଞ୍ଚଳର ଚାଷୀ ବହୁଳ ଅଞ୍ଚଳ ଏଇଟା ଆପଣ ଜାଣିଛନ୍, ଆମେ ଧାନ ବି ବିକି ନାଇଁ ପାରୁ ଅଞ୍ଚଳର ଲୋକ।
ଆମର ପ୍ରତି ଯେନ୍ ହଉଛେ ଅବହେଳାଟା, ଆମର ପ୍ରତି ଯେନ୍ ହଉଛେ ବୈମାତୃକ ଭାବଟା, ସେଟା ଆମେ ସବୁବେଳେ ଦେଖି ଆସୁଛୁ। ସେଥିଲାଗି ଆଜ ଆମେ ଗୋଟେ କୋଶଲ ମହାବନ୍ଦ ଡାକରା ଦେଇଛୁ। ଏଇଟା ଆମର ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ଏଇ ମହାବନ୍ଦଟା ପୁରା ଧୁମଧାମ ସେ, ଯେଟାକି ପୁରା ଷ୍ଟ୍ରିକ୍ଟଲି ଏଇ ଆନ୍ଦୋଳନ ମହାବନ୍ଦଟା ପାଳନ କରାହଉଛି।
ଡିମାଣ୍ଡ ହଉଛେ ଆମର ସାଙ୍ଗେ ଯେନ୍ ଭେଦଭାବ ହଉଛେ ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଯେନ୍ ଗୋଟେ ଅଛେ, ସେଥିର୍ଲାଗି ଆଜ ପୁରା ସମ୍ପୂର୍ଣ୍ଣ କୋଶଲକେ ଆମେ କୋଶଲ ଅଲଗ ରାଜ୍ୟ ବନାବାର ଲାଗି ଆମେ ଆଜ ଡିମାଣ୍ଡ କରୁଛୁ। ବରଗଡ଼ରେ ଆମକୁ ସମ୍ପୂର୍ଣ୍ଣ ବରଗଡ଼ବାସୀ ଆମର ସାଙ୍ଗେ ଅଛନ୍ ଆଉ ଆଜ ଆମର ଇ ମହାବନ୍ଦକେ ସେମାନେ ଆମର ସାଙ୍ଗେ ସାମିଲ ଅଛନ୍।